ତୁ ଲୋ ରାବିଡ଼ି ମାର୍କା, ତୋ ପାଇଁ ମୁଁ ଅଛି ଲୋ ଫାଙ୍କା।
ଓଠରେ ହୁସ୍କି ନିଶା, ଆଖିରେ ମୋ ଖେଳ, ଓଡ଼ିଶାର ସବୁ ଟୋକା ମୋ ପାଇଁ ପାଗଳ।
ପାଟି ଆମେ ବୋବାଲିଆ କଟକିଆ ଟୋକା, ଥରେ ଖାଲି ଚାନ୍ସ ଦେଲୋ ମାରିଦବୁ ଛକା।
ଖୋଜୁଛି ମୁଁ ନିଆଳି ଟୋକା।
ଆମେ ବାରିପଦା ଟୋକା।
ପାଣି ଗୁଡ଼ା କଣ ଲୁଣିଆ ଲୁଣିଆ ଲାଗିଲାଣି।
ପ୍ରେମରେ ଦବୁନି।
ଇଏ ଭଲ ସପନଟେ ଦେଖୁଥିଲି, ଇଏ ଲୁଣ ପାଣି ଗୁଡାକ କିଏ ଢାଳିଦେଲା ବେ? ମୁଁ କଣ ଷଣ୍ଢ? ହଁ, ମୋ ଉପରକୁ ପାଣି ପକଉଛ?
କାହିଁକି ଏତେ ଜୋରେ ପାଟିଟା କରୁଛ କହିଲ? ମତେ ଟିକେ ଶାନ୍ତିରେ ଲିପଷ୍ଟିକ୍ ଲଗେଇବାକୁ ଦଉନ।
ଓହୋ, ଇଏ ସକାଳୁ ଉଠିଲେ କାହାର କୋଉ ଚିନ୍ତା, ଇଏ ମାଇକିନା ସଜବାଜ ହେଇ ରିଲ୍ସ କରିବା ଚିନ୍ତା। ଏଇ, ତୁ ଯାହା କରୁଛୁ କରେ, ହେଲେ ମୋ ଉପରେ ସେ ଲୁଣ ପାଣି ଗୁଡା କାହିଁ ପକେଇଲୁ କହିଲୁ?
କଣ? ଆରେ ମୁଁ କେତେବେଳେ ପକେଇଲି? ମୁଁ ତ ଡ୍ରେସିଂ ଟେବୁଲ ପାଖରେ ବସିକି ମେକଅପ୍ ହଉଥିଲି। ଠିକ ସେ ଦେଖ, ତମ ଉପରେ ଝିଟିପିଟି ମୁତି ଦେଇଥିବ। ଯୋଉ ତ କାଳିଆ ଭୁଆଁ ଭଳିଆ ମୁହଁ ପାଇଛ, ଝିଟିପିଟିକୁ ଜମା ପସନ୍ଦ ଆସିନଥିବ।
ଏ ଶୁଣ ମାଇକିନା, ଯାହା କହିବୁ କହ, ହେଲେ ମୋ ଚେହେରାକୁ ନେଇକି କିଛି କହିବୁନି। ଇଏ ଆଗେ ଯାଇକି ମୋ ମୁହଁଟାକୁ ମୁଁ ଧୋଇ ଆସେ, ନହେଲେ ଘା ହେଇଯିବ ଲୋ ମା। ହେ ହେ ହେ, ଛି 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 ଛି, ଇଏ ମୋ ପାଟିରେ କଣ ମୁତୁଛୁ ବେ? ଆବେ ଉଠ। ହଇଲୋ ହେ ହେ ମାଇକିନା, ଇଏ ଟୋକା ମୋ ପାଟିରେ ମୁତୁଛି, ତତେ କଣ ଦେଖାଯାଉନଥିଲା?
କାଇଁ ପାଟି କରୁଛ କହିଲ? କାଇଁ ପାଟି କରୁଛ? ମତେ ପୁଣି ଏବେ ମୂଳରୁ ସୁଟିଂ କରିବାକୁ ପଡିବ। ଛେ, ଗଲ ଏଠୁ।
ହାୟ ରେ ମୋ ଭାଗ୍ୟ, କିଏ ସକାଳୁ ସକାଳୁ ଉଠିଲେ ଚା ପିଏ, ମୁଁ ଏଠି ମୁତ ପିଉଛି। ଛି।
କଣ ହେଲା ରେ ନାତିଆ? କଣ ପାଇଁ ଏମିତି ରଡି ଛାଡୁଛୁ? ଓ ଲୋ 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 ଲୋ, ତୁ ମୁତି ଦେଇଛୁ କି? ଏ ବୋହୂ, ତୋ ପୁଅ ଖଟରେ ମୁତି ଦେଇଛି, ତାକୁ ମୁଁ ନେଇ ଯାଉଛି। ତୁ ଏଇ ଗନ୍ଥାକୁ ନେଇ ଖରାରେ ଶୁଖେଇ ଦେଲୁ।
ହଉ ବୋଉ, ମୁଁ ଶୁଖେଇ ଦଉଛି। ହେ, ଏ ଖରାରେ କିଏ ମୋର ଯାଇକି ଶୁଖେଇବ ବା? ମୋ ମେକଅପ୍ ଅବିକା ଖରାପ ହେଇଯିବ। ହେଇଟି କୁଆଡେ ଗଲ?
ସ୍ୱର୍ଗକୁ। ମଣିଷକୁ ଶାନ୍ତିରେ ଟିକେ ଝାଡା ବସେଇ ଦବନି। ଆ ଦେଖୁଛ ପରା ମୁଁ ପାଇଖାନାରେ ଅଛି, ପୁଣି କଣ ହେଲା?
ପୁଅ ଖଟରେ ମୁତି ଦେଇଛି, ଏ କନ୍ଥାଟା ନେଇକି ଖରାରେ ପକେଇଦବ, ଆଉ ମାର୍କେଟ ଯାଇକି ଭଲ ମାଛ ନେଇ ଆସିବ।
ହି, ଇଏ କେଡ଼େ ଜୋରେ ଘରଟା ଗନ୍ଧଉଛି। ଇଏ ରୁମ୍ ସ୍ପ୍ରେ କୁଆଡ଼େ ଗଲା? ହାଁ, ଇଏ ଖଟ ତଳୁ ବେଶୀ ଗନ୍ଧ ଆସୁଛି। ଓହୋ, ଏବେ ଯାଇକି ଘରଟା ଭଲ ବାସିଲା। ଇଏ ଶୁଣୁ ମାଇକିନା, ମୁଁ ଯାଉଛି ବଜାର ମାଛ ଆଣିବାକୁ। ଆଜି ଆଗ ମତେ ମାଛ ଦବୁ, ତାପରେ ତୁ ନିଜେ ଖାଇବୁ।
ଜଲ୍ଦି ଯାଇକି ମାଛ ଆଣିଲ, ମୋର ସାଡେ ରିଲ୍ସ କରିବା ଡେରି ହେଇଯିବ।
ଇଏ କଳିଯୁଗ ସ୍ତ୍ରୀ ଲୋକ ଇଏ, ଏମାନଙ୍କୁ କିଛି କହିହେବନି। ଇଏ ଲୋକଙ୍କର କୁଆଡ଼େ କ'ଣ ହେଇଯାଉଛି, କିନ୍ତୁ ୟାର ରିଲ୍ସ ନିଶା ଛାଡୁନି। ଧିକ୍ ଧିକ୍ରେ ମୋ ଜୀବନ। ଇଏ ଲଭ୍ ମ୍ୟାରେଜ କଲେନି ଯେ ଉଡ଼ନ୍ତା କିଳା ତା ବାଟରେ ଯାଉଥିଲା, ତାକୁ ଡାକିକି ଆଣିକି ଘରେ ପୁରେଇଲି। ହେଇଟି ଇଏ ନେ, ଇଏ ମାଛ ଟିକେ ଆଣିଛି, ୟାକୁ ଭଲସେ ସୋରିଷ ମସଲା ଦେଇକି କରିବୁ।
ଆରେ ଆଇଁଷ କଡେଇଟା କୁଆଡେ ଗଲା ବା? ଘରେ ତେଲ ବି ନାହିଁ। ଇଏ ଅବିକା ଦେଖିଲେ ପୁଣି ଗେରେ ଗେରେ ହେବେ। ଆଗ କଡେଇଟା ଖୋଜେଲ ମା। ବାহ, ବଢିଆ ହେଲା ଆଉ, କଡେଇ ତ ଏଇଠି ଅଛି। ହେଁ, କଡେଇରେ ତେଲ ବି ଅଛି। ଯାଉଛି ଏଇଥିରେ ମାଛ ଭାଜିଦେବି ଆଉ।
ଆରେ କାଳୁ, ଆରେ ଏମିତି କଣ ବାହାରେ ବସୁଛୁ? କଣ ହେଇଛି କିରେ?
ଆରେ କଣ କହିବି ଆଉ, ଇଏ ଘର ଭିତରେ ଗରମ ହଉଛି, ସେଇଥିପାଇଁ ବାହାରେ ବଇଛି। ମୁଁ ତ ମୋ ପିଣ୍ଡାରେ ବଇଛି, ଆଉ କଣ ଲୁଙ୍ଗି ଖୋଲିକି ବସିଥାନ୍ତି?
ତୁ ତ ଖାଲିଟାରେ ରାଗି ଯାଉଛୁ ଆଉ। ମୁଁ ଶୁଣିଲି ଆଜି ତମ ଘରେ ଫିଣି ମାଛ ହଉଛି। ଏଁ, ଆମକୁ ଟିକେ ଡାକୁନି କିରେ ଖାଇବାକୁ?
ଶଳା ମଣିଷ ଏଠି ଟିକେ ଖାଇବାକୁ ପାଉନି, ଏଠି ରଙ୍କାଳିଆ ମାନେ ଆସିକି ପହଞ୍ଚିଗଲେଣି। ହଁ, ଆସ ଆସ। ଆରେ ହେଇଟି ଶୁଣୁଛ, ଇଏ ତମର ମାଛ ତରକାରୀ ସରିଲାଣି କି? ଇଏ ରଙ୍ଗିଲା ଆଉ ସପୁରୀ ଆସିଛନ୍ତି, ତାଙ୍କ ପାଇଁ ବି ବାଢିବ।
ହଁ ହଁ, ବାଢୁଛି ବାଢୁଛି। ଆରେ ବାଢିବା ପୂର୍ବରୁ ମୁଁ ଆକୁ ଟିକେ ୟୁଟ୍ୟୁବରେ ପକେଇ ଦିଏ। ହ୍ୟାଲୋ ଗାଇସ୍, ଆଜି ଆମ ଘରେ ମାଛ ଭଜା ହଉଛି, ଆସନ୍ତୁ ଖାଇବା।
ଓହୋ, ଆରେ ଇଏ କଣ କରୁଛ? ଆଁ, ଇଏ ଗାଈ ବଳଦକୁ ମାଛ ଖୁଆଉଛ ନା କଣ? ଇଏ ମଣିଷ ବଜାରକୁ ଯାଇକି ମାଛ ଆଣିବ, ଇଏ ମାଇକିନା ଗାଈକୁ ଯାଇକି ମାଛ ଖୁଆଇବ।
ହେ, ଏମିତି କଣ ହଉଛ? ମୁଁ ପରା ମୋ ଫ୍ୟାନ ମାନଙ୍କ ସହିତ କଥା ହଉଛି, ଜାଣିପାରୁନ ବୋଧେ।
ସେତିକି କଥା ହ, ଆଗ ଖାଇବାକୁ ଦେ। ଏଇ ଆସରେ, ଆସ, ବସିଯାଅ ଏଇଠି ସବୁ ବସ।
ଆ ବଢିଆ ଆଉ। ଆରେ ସପୁରୀ, ଇଏ ଚାନ୍ସ ଛାଡ଼ିବାନି। ବସି ପଡ଼, ବସି ପଡ଼।
ହଁ ହଁ, ବସେ। ଦେଖିଆ ଭାଉଜ ଆଜି କେମିତିଆ ମାଛ ତରକାରୀ ରାନ୍ଧିଛନ୍ତି, ଟିକେ ଟେଷ୍ଟ କରିବା ନା ଆଉ।
ଏଇ ନିଅ, ମାଛ ଖାଇଦିଅ। ତରକାରୀରୁ ମାଛ ନ ପାଇଲେ ମତେ ବି ଖାଇଦବ, ହେଲା?
ଆଁ, ହଉ ହଉ ହଉ, ଇଏ ଖାଅରେ, ଭଲ କି ଖାଅ, ଜମା ଲାଜ କରନି। ଆ ତମ ଭାଉଜ ଭଲ ରୋଷେଇ କରେ, ହାତ ଚାଟିକି ଖାଅ।
ଓହୋ, ଗରମ ଗରମ ହେଇଛି ରେ। ଥୁ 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 ଥୁ। ଆରେ ଇଏ କି ମାଛ? ହେ, ଏମିତିଆ ଗନ୍ଧ କଣ ହଉଛି? ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗୁଛି। ହେ ଛି ଛି ଛି, ହେ ମୋର ବାନ୍ତି ହେଇଯିବ। ହେଇ ବାନ୍ତି ହେଇଯିବ।
ଆରେ ମୋ ତଣ୍ଟିରେ ଆଉ ଯାଉନି ରେ ବାପା। ମାଛ ନା ଏଇଟା କଣଟା ବେ?
କଣ କହୁଛ ବେ? ଆଁ? ହୁଁ, ଛି ଛି, ଏଇଟା କଣ ଫୁରକୁଟିଆ ଫୁରକୁଟିଆ ଗନ୍ଧ ହଉଛି? ଆରେ କୁଆଡେ ଗଲୁ? ଏ ମାଇକିନା, ଏ କି ପ୍ରକାର ମାଛ ଭାଜିଛୁ? ମାଛ କଣ ଫୁରକୁଟିଆ ଫୁରକୁଟିଆ ଗନ୍ଧ ହଉଛି?
ଆରେ ଘରେ ତେଲ ନଥିଲା, ସେ ଆଇଁଷ କଡ଼େଇରେ ଯୋଉ ତେଲ ଥୁଆ ହେଇଥିଲା ମୁଁ ସେଇଥିରେ ମାଛ ଭାଜିଦେଲି।
ଆଲୋ ପୋଡ଼ା ମୁହିଁ, ଏ କଣ କଲୁ? ସେ କଡ଼େଇରେ ତେଲ ନୁହଁ, ତୋ ପୁଅର ପରିସ୍ରା ଥିଲା। ସେ ସକାଳେ ଖଟରେ ମୁତି ଦେଇଥିଲା, ତା ମୁତ ସବୁ ଖଟ ଫାଙ୍କରୁ ବାହାରି କଡ଼େଇରେ ପଶି ଯାଇଥିଲା।
ଆରେ ଏ ମାଇକିନା ମତେ ମାରିବ ବୋଲି ଭାବିଛି ବୋଧେ। ମୁଁ ଏ ଖଟ ତଳ ଗନ୍ଧୁଛି ବୋଲି ଅଧିକ ରୁମ୍ ସ୍ପ୍ରେ ମାରି ଦେଇଥିଲି। ଇଏ କୁଆଡ଼େ ଗଲା, କୁଆଡ଼େ ଗଲା ମୋ ବାଡ଼ିଟା? ଆଉ ଛାଡ଼ିବିନି ଆଜି, ଛାଡ଼ିବିନି ଆଜି ସେ ମାଇକିନାକୁ।
ଏ ରଙ୍ଗିଲା, ମତେ ଟିକେ ମେଡିକାଲ ନେ ରେ ବାପା। ଏ ମୋ ମୁଣ୍ଡଟା ବୁଲେଇଲାଣି, ଏ ମୁଁ ମରିଯିବି ଲାଗୁଛି ରେ। ଏ ମୋ ପେଟଟା ଫମ୍ପେଇ ଗଲାଣି।
ଆଜି ତତେ ଛାଡ଼ିବିନି।
ଇଲୋ ବୋଉଲୋ, ଆରେ ଇଏ କଣ କରୁଛ?
ସବୁବେଳେ ଖାଲି ରିଲ୍ସ ରିଲ୍ସ ହଉଛି। ଆଜି କୁଆଡ଼େ ଯିବୁ? ରହ ସେଇଠି।
ଆରେ ରୁହ ବା, ଆଲୋ ରୁହ ବା, ଏମିତି କଣ ହଉଛ?
ମାଇକିନା,
ହେଇଟି ଆଉ ପାଦେ ଆଗକୁ ଆସିଲେ ଏଇ ଛାଞ୍ଚୁଣି ଦେଖୁଛଟି?
ଆ ଆଲୋ ଆସୁନୁ, ଆଉ ରହିଲୁ କାହିଁକି? ଆଜି ମୋ ବାରିକୁ ତୋର ଛାଞ୍ଚୁଣି, ଦେଖିବା କାହାର କେତେ ପାଣି।
ଆରେ ମତେ ଡାକ୍ତର ପାଖକୁ କିଏ ଗୋଟେ ନିଅ ରେ, ମରିଯିବି ରେ ବାପା।
ଆରେ କାଳୁ, ଜଲ୍ଦି ଡାକ୍ତରଖାନା ଚାଲେ, ପଛରେ ଆସିଲେ ମରାମରି ହବ। ଆରେ ଚାଲ ରେ, ଜଲ୍ଦି ଜଲ୍ଦି ଚାଲ ଚାଲେ ଚାଲେ ଚାଲ ଚାଲ।
ନାଇଁ ନାଇଁ ନାଇଁ, ଆଗ ଆକୁ ପିଟିବି, ତାପରେ ଡାକ୍ତରଖାନା ଯିବି। ତୁ କୁଆଡ଼େ ଯିବୁ ଆଜି ମାଇକିନା?
ଶୁଣ ସମସ୍ତେ, ମୋର ଭୁଲ ହେଇଯାଇଛି। ମୁଁ ସେ ସେଣ୍ଟ ବାସ୍ନାରେ ତେଲ କି ମୁଁ ତ ଜାଣିପାରିଲିନି।
ଆଜି ତତେ ଛାଡ଼ିବିନି। ସବୁବେଳେ ଖାଲି ରିଲ୍ସ ରିଲ୍ସ ହଉଛି। ହଁ, ଆଜି କୁଆଡ଼େ ଯିବୁ? ରହ ସେଇଠି।
ଏ ହେ, ଇଏ ଯୋଉ ପରିସ୍ଥିତିରେ ଅଛି ଇଏ ଯାଇପାରିବନି, ଯାଇପାରିବନି କଣ, ଇଏ ଯିବ ନାହିଁ। ଏଇ ତୁ ଚାଲ, ତୁ ଚାଲେ, ମୁଁ ତୋତେ ଡାକ୍ତରଖାନା ନେଇଯିବି। ଚାଲ ଚାଲ ଚାଲ। ଏ ଆଚ୍ଛା, ବସ ଗାଡ଼ିରେ, ବ ଗାଡ଼ିରେ ବ, ଗାଡ଼ିରେ ବ।
ଆରେ ଆରେ ପଡ଼ିଗଲି ରେ, ପଡ଼ିଗଲି।
ଆରେ ଆରେ ହେ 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 ହେ, ଆରେ ଟିକେ ଧରିକିରି ବସୁନୁ ଭଲରେ। ହଁ, ଧରୁନୁ ଭଲସେ ଟିକେ।
ଦେଖରେ ନାତିଆ, ତୋ ବାପା ବୋଉକୁ ଲଭ ମ୍ୟାରେଜ କରିବୁ, ଏମିତି ହିଁ ନାମ ନବୁ।
ଆରେ ସାଙ୍ଗ, ଚାଲେ ମେଳା ଦେଖିବାକୁ ଯିବା। ନାଇଁ ରେ ସାଙ୍ଗ, ମୋର ଭଲ ସାର୍ଟ ନାହିଁ, ମୁଁ ମେଳା ଦେଖି ଯାଇପାରିବିନି। ଆରେ ଟେନସନ କାଇଁ ହଉଛୁ, ଦେଖ ମୁଁ କଣ କରୁଛି। ଆରେ ବାह, ବଢିଆ ହେଇଛି ତ।
ସାଙ୍ଗ, ଏତେ ସଫ୍ଟ ଆଉ କଟନ ଟି ସାର୍ଟ କୋଉଠୁ ଆଉ କେମିତି ପାଇଲୁ? ଆରେ ଶୁଣ, ଏ ସବୁ ଟି ସାର୍ଟ ସଫିକାର୍ଟ.com ରେ ବହୁତ କମ୍ ପ୍ରାଇସ୍ ସହିତ ଡିସକାଉଣ୍ଟରେ ମିଳୁଛି ଆଉ ରେଫର ଆଣ୍ଡ ଅର୍ନ ମାଧ୍ୟମରେ ଟଙ୍କା ମଧ୍ୟ ମିଳୁଛି। ଫ୍ରି ସିପିଂ, ଇଜି ରିଟର୍ନ ଆଉ ସିଓଡି ଭଳି ସୁବିଧା ମଧ୍ୟ ସଫିକାର୍ଟରୁ ପାଇପାରିବୁ। ତ ସାଙ୍ଗମାନେ, ଆଉ ଡେରି କାହିଁକି? ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ସଫିକାର୍ଟ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ସପିଂର ମଜା ନିଅନ୍ତୁ।